ମିଳିଛି। ଗତକାଲି କିଷାନଙ୍କ ଉପରେ ଅତ୍ୟାଚାର ନ କରିବା ପାଇଁ ନକ୍ସଲମାନେ ଏକ ପୋଷ୍ଟର ଲଗାଇବା ସହିତ ଚେତାବନୀ ଦେଇ ଆଜି ବନ୍ଦ ଡାକରା ଦେଇଛନ୍ତି। ରବିବାର ରାତି ପ୍ରାୟ 2:30 ବେଳେ ଲୋଟାପାହାଡ଼ ଏବଂ ସୋନୁଆ ମଧ୍ୟରେ ଥିବା ହାଉଡ଼ା ମୁମ୍ବାଇର ମୁଖ୍ୟ ମାର୍ଗକୁ ବିସ୍ଫୋରଣ କରି ପ୍ରାୟ 1 ମିଟର ରେଳଧାରଣାକୁ ଉଡ଼ାଇ ଦେଇଛନ୍ତି ନକ୍ସଲ। ଘଟଣାସ୍ଥଳରେ ବନ୍ଦକୁ ସମର୍ଥନ କରିବାକୁ ପୋଷ୍ଟର ଲଗାଇ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ରେଳ ଧାରଣା ଉଡ଼ିଯାଇଥିବାରୁ ଅନେକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଭୟ ପଟୁ ଅନେକ ଟ୍ରେନ୍ ବିଭିନ୍ନ ଷ୍ଟେସନରେ ଛିଡ଼ା ହୋଇଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ ଲାଇନ୍ ସଜଡ଼ା କାମ ରେଳ ବିଭାଗ ଦ୍ୱାରା ଆରମ୍ଭ କରାଯିବା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ଦଶପଲ୍ଲା ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥ କାଠ ବୋଝେଇ ଟ୍ରକ୍ ପୁରୀ ରଥଖଳାରେ ଆସି ପହଞ୍ଚିଛି। ଏଥିରେ ସମୁଦାୟ 17ଟି କାଠ ଆସିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଆସନ କାଠ ଥିବାବେଳେ 16 ଖଣ୍ଡ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଛି। ପୂର୍ବବର୍ଷର 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ବର୍ଷ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 796 ଖଣ୍ଡରୁ ଆଜି ମୋଟ 79 ଖଣ୍ଡ ରଥ ଖଳାରୁ ଆସିଥିବା ବେଳେ କଟକ ଖପୁରିଆ ସମିଲକୁ ଯାଇଛି 276 ଖଣ୍ଡ କାଠ। ମୋଟ 355 ଖଣ୍ଡ କାଠ ପହଞ୍ଚିଥିବା ବେଳେ ବଳକା 441 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ତେବେ ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ 3ଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଗତ ରାମନବମୀରେ କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଦିନ 3 ରଥ ନିର୍ମାଣର ଶୁଭାରମ୍ଭ କରିବାର ବିଧି ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କର ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ପରିସରରେ ମୋ ସରକାର କକ୍ଷ ଖୋଲିଥିଲେ ମଧ୍ୟ ଏବେ ମଧ୍ୟ ଅନେକ ହିତାଧିକାରୀ ଏ ଦୁଆରରୁ ସେ ଦୁଆର ହେଉଛନ୍ତି। ଏପରିକି ଅନେକ ଲୋକ କକ୍ଷ ସମ୍ମୁଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ ମଧ୍ୟ ତାଲା ଖୋଲିବାର ନାଁ ଧରୁନାହିଁ ବୋଲି ଅଭିଯୋଗ ହୋଇଛି। ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମୋ ସରକାର କକ୍ଷରେ ତାଲା ଝୁଲୁଛି। ଏହି କକ୍ଷ ଗତ ଲକଡାଉନ ସମୟରୁ ବନ୍ଦ ହୋଇପଡ଼ିଛି। ତେବେ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ହୋଇଥିବା ଏହି ବ୍ଲକକୁ ଆସୁଥିବା ଅଭିଯୋଗକାରୀମାନେ ଏହି କକ୍ଷର ବାରଣ୍ଡା ଆଗରେ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରି ଫେରୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେନ୍ଦ୍ର କାନ୍ଦିଲିଆ ଏବଂ ଅଞ୍ଚଳବାସୀ। ଏଣୁ ତୁରନ୍ତ ଏ କକ୍ଷକୁ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହେଉଥିବା ବେଳେ ଏନେଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଅବଗତ କରାଯାଇଛି। ସମସ୍ୟାକୁ ନେଇ ବିଧିବଦ୍ଧ ଭାବରେ କୌଣସି ଲିଖିତ ଅଭିଯୋଗ ଆସିନଥିବା ସେ କହିଛନ୍ତି। ପାଣି ପାଇଁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ରଙ୍ଗମାଟିଆ ବନ୍ୟା ସାହିର ଲୋକେ ଅବରୋଧ କରିଛନ୍ତି। ଆଜି ସକାଳୁ ଗ୍ରାମର ଶତାଧିକ ମହିଳା ଗରା ବାଲ୍ଟି ଧରି ଜାତୀୟ ରାଜପଥର 53ର ରଙ୍ଗମାଟିଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ କାମାକ୍ଷାନଗର ଯାଜପୁର ରୋଡ ବାଧାପ୍ରାପ୍ତ ହୋଇଛି। ରଙ୍ଗମାଟିଆ ବନ୍ୟା ସାହିରେ ଗୋଟିଏ କୂଅ, ଗୋଟିଏ ନଳକୂପ ଉପରେ ସାହିର ପ୍ରାୟ 150 ପରିବାର ନିର୍ଭରଶୀଳ। କିନ୍ତୁ ଗ୍ରାମ ପାଖରେ ଥିବା ବାଲାଜୀ କମ୍ପାନୀର ଡକୟାର୍ଡରୁ ନିର୍ଗତ ଦୂଷିତ ଗୁଣ୍ଡ ପାଖରେ ଥିବା କୂଅରେ ପଡ଼ି ପାଣି ପିଇବାକୁ ଅନୁପଯୋଗୀ ପାଲଟି ଯାଇଛି। ଯେଉଁ ଗୋଟିଏ ନଳକୂପ ରହିଛି ସେଠାରେ ପାଣିର ସ୍ତର ଖୁବ୍ କମ୍ ଥିବାରୁ ଗ୍ରାମର ମହିଳାମାନେ ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ସରପଞ୍ଚ, ବାଲାଜୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇନାହିଁ। ଏହାର ପ୍ରତିବାଦରେ ଆଜି ଶତାଧିକ ମହିଳା ରଙ୍ଗମାଟିଆ ଛକଠାରେ ରାସ୍ତାରୋକ କରିଛନ୍ତି। ଖବର ପାଇ କାମାକ୍ଷାନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଓଭରବ୍ରିଜ୍ର ନିର୍ମାଣକୁ ନେଇ ରାସ୍ତାରୋକ। କାମାକ୍ଷାନଗର ଥାନା ବାଇସିଙ୍ଗା ଛକଠାରେ ରାସ୍ତାରୋକ କରିଛନ୍ତି ଶତାଧିକ ଗ୍ରାମବାସୀ। ଖବର ପାଇ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ପ୍ରାୟ 2 ଘଣ୍ଟା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ ବାଇସିଙ୍ଗା ଗ୍ରାମବାସୀମାନେ ଗ୍ରାମର ଛକ ନିକଟରେ ଏକ ଓଭରବ୍ରିଜ୍ ନିର୍ମାଣ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଇଥିଲେ। ମାତ୍ର ବାଇସିଙ୍ଗା ଛକଠାରେ ଓଭରବ୍ରିଜ୍ ନିର୍ମାଣ ହେଉନଥିବାରୁ ଗ୍ରାମବାସୀମାନେ ଆଜି ସକାଳୁ ସ୍ଥାନୀୟ ଛକ ନିକଟରେ ଜାତୀୟ ରାଜପଥ 53କୁ ଅବରୋଧ କରିଥିଲେ। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଭରିବେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଥିବା ବେଳେ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ। ସେପଟେ ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚର ଶେଷ ଦିନ ରହିଛି।
ଆସନ୍ତା 29 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ନାମାଙ୍କନ ଦାଖଲକାରୀ। ଆସନ୍ତା ମେ 13 ତାରିଖରେ ପିପିଲି ଉପନିର୍ବାଚନ ଭୋଟ ଗ୍ରହଣ ହେବ। ସେଥିପାଇଁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କରାଯିବାର ବ୍ୟବସ୍ଥା ରହିଛି। 18 ତାରିଖ ମଧ୍ୟରେ ପିପିଲି ଉପନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବା ପୂର୍ବରୁ ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇବା ପରେ ଉପନିର୍ବାଚନକୁ ସ୍ଥଗିତ ରଖାଯିବା ସହିତ ସାନି ତାରିଖ ଘୋଷଣା କରାଯାଇଛି। ବିଜେଡି ପକ୍ଷରୁ ରୁଦ୍ର ମହାରଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବେ। ଆଜି ପଶ୍ଚିମବଙ୍ଗରେ ଜାରି ରହିଛି ସପ୍ତମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 5ଟି ଜିଲ୍ଲାର 34ଟି ଆସନରେ ଜାରି ରହିଛି ମତଦାନ। ସକାଳ 7ଟାରୁ ଭୋଟଦାନ ଆରମ୍ଭ ହୋଇଥିବା ବେଳେ 268 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 81.88 ଲକ୍ଷ ଭୋଟର। ସପ୍ତମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 11,376ଟି ଭୋଟଦାନ କେନ୍ଦ୍ର ଭୋଟ ଗ୍ରହଣ କରାଯାଉଛି। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପାରମ୍ପରିକ ସିଟ୍ ଭବାନୀପୁରରେ ବି ଜାରି ରହିଛି ମତଦାନ। ନିର୍ବାଚନର ପୂର୍ବ ପର୍ଯ୍ୟାୟରେ ହୋଇଥିବା ହିଂସାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। 5ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ 653ଟି କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଆସନସୋଲ ଏବଂ ଦୁର୍ଗାପୁର ସମେତ ପଶ୍ଚିମ ବର୍ଦ୍ଧମାନ ପରି ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନରେ ତୃଣମୂଳ କଂଗ୍ରେସ ଏବଂ ଭାଜପା ଭିତରେ ଜୋରଦାର ମୁକାବିଲା ହେବା ଆଶା କରାଯାଉଛି। ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଜାରି ରହିଛି। ଆଜି 20ଟି ଜିଲ୍ଲାର 2,14,000ରୁ ଅଧିକ ଆସନରେ 3,52,000ରୁ ଅଧିକ ପ୍ରାର୍ଥୀ ରହିଛନ୍ତି। ପ୍ରାୟ 3.5 କୋଟି ଲୋକ ମତଦାନ ସାବ୍ୟସ୍ତ କରୁଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6,599 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3,827, ଲୋକାଲ କଣ୍ଟାକ୍ଟରୁ 2,772 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲାରୁ 551, କଳାହାଣ୍ଡିରୁ 518, କଟକ ଜିଲ୍ଲାରୁ 488 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 203, ମୟୂରଭଞ୍ଜରୁ 180, ପୁରୀରୁ 145, ଅନୁଗୁଳରୁ 137, ବାଲେଶ୍ୱରରୁ 137 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନାରୁ ଆହୁରି 3,464 ଜଣ ସୁସ୍ଥ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା 4,14,056କୁ ବୃଦ୍ଧି ହେବା ସହିତ କରୋନାରୁ ସୁସ୍ଥ ସଂଖ୍ୟା 3,62,931କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 49,075 ଜଣ ସଂକ୍ରମିତଙ୍କର ଚିକିତ୍ସା ଜାରି ରହିଛି। ଏବେ ସୁଦ୍ଧା ରାଜ୍ୟରେ 9,91,07,894 ନମୁନା ପରୀକ୍ଷା ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ କରୋନାରେ ଆହୁରି 9 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରୁ 2, ଖୋର୍ଦ୍ଧାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ, କଟକ, ଗଞ୍ଜାମ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,997କୁ ବୃଦ୍ଧି ପାଇଛି। 18ରୁ 45 ବର୍ଷର ଲୋକଙ୍କୁ ମାଗଣା ଟିକା। ମେ 1 ତାରିଖରୁ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣରେ ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ଟିକା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18ରୁ 45 ବର୍ଷ ମଧ୍ୟରେ 2 କୋଟି ଲୋକଙ୍କୁ ଟିକା ଦିଆଯିବ। ଏଥିରେ ରାଜ୍ୟ ରାଜକୋଷରୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଅକ୍ସିଜେନ୍ ଏକ ସଙ୍କଟ ପାଲଟିଥିବା ବେଳେ ଭୁବନେଶ୍ୱର ସହରରେ ଜଣେ ଶିଖ ଯୁବକ ସତବୀର ସିଂ ସୃଷ୍ଟି କରିଛନ୍ତି ଉଦାହରଣ। କରୋନାର ଦ୍ୱିତୀୟ ଲହର ତାଣ୍ଡବରେ ସତବୀର ତାଙ୍କର ଯୁବ ସାଥୀମାନଙ୍କୁ ନେଇ ଶିଖ ଏଡ୍ ଚାରିଟେବଲ ଟ୍ରଷ୍ଟ ଜରିଆରେ ଘରକୁ ଘର ବୁଲି ଗୁରୁତର ରୋଗୀଙ୍କ ପାଖରେ ମାଗଣାରେ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାଉଛନ୍ତି। ଏଥିସହିତ ଆବଶ୍ୟକ ସ୍ଥଳେ ଅକ୍ସିମିଟର, ମେଡିକାଲ ସାମଗ୍ରୀ, ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଉଛନ୍ତି। ଗୁରୁତର ରୋଗୀଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିବା ପରେ ହିଁ ଆବଶ୍ୟକତାକୁ ଦେଖି ସିଲିଣ୍ଡର ଦେଉଛନ୍ତି। ଏଥିସହିତ ବ୍ୟବହାର ପ୍ରଣାଳୀ ଅବଗତ କରାଉଛନ୍ତି। ସାରା ଦେଶରେ ଦ୍ୱିତୀୟ ଲହର ପ୍ରକୋପ ସାଂଘାତିକ ହେଉଥିବା ବେଳେ ଅନେକ ରାଜ୍ୟରେ ଭେଣ୍ଟିଲେଟରରେ ଅମ୍ଳଜାନ ଯୋଗାଣ ବନ୍ଦ ହେତୁ ଶତାଧିକ ରୋଗୀ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏପରି ସ୍ଥିତିରେ ସତବୀରଙ୍କର ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ବିଡି କଲେଜ ପରିସରରେ ଥିବା କୋଭିଡ କେୟାର ସେଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଦାୟିତ୍ୱହୀନତା, ମାସ୍କ ବ୍ୟବହାର ନ କରି ସେ କୋଭିଡ କେୟାର ସେଣ୍ଟରରେ ଡ୍ୟୁଟି କରୁଥିବା ଅଭିଯୋଗ ହୋଇଛି।
କୋଭିଡ କଟକଣାକୁ କଡ଼ାକଡ଼ି ରୂପେ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ କରିଥିବା ବେଳେ ଟିଏମ୍ସି କେନ୍ଦ୍ର ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଖୋଦ୍ ସରକାରଙ୍କର ଏଭଳି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିବା ଏହି କର୍ମଚାରୀ ଜଣକ ହେଉଛନ୍ତି ସନ୍ତୋଷ କୁମାର ମହାନ୍ତି। ସନ୍ତୋଷଙ୍କୁ ବିଡି କଲେଜ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱ ପ୍ରଦାନ କରାଯାଇଛି। ଆଜି କୋଭିଡ କେୟାର ସେଣ୍ଟରରୁ ମାଲକାନଗିରି ପିଡି ଡିଆରଡିଏ ବାଳମୁକୁନ୍ଦ ଭୂୟାଁ ଗସ୍ତ କରି ସ୍ଥିତିର ସମୀକ୍ଷା କରିଥିବା ବେଳେ ଏହି ସମୟରେ କୋଭିଡ କେୟାର ସେଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀ ସନ୍ତୋଷ ମହାନ୍ତି ବିନା ମାସ୍କ ପରିଧାନ କରି ନିଜର କର୍ତ୍ତବ୍ୟ ତୁଲାଉଥିବା ଦେଖିବାକୁ ମିଳିଥିଲା। କୋଭିଡ କେୟାର ସେଣ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଗୁରୁଦାୟିତ୍ୱ ଦିଆଯାଇଥିବା ବ୍ୟକ୍ତି ଜଣକ କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ନେଇ ବର୍ତ୍ତମାନ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ କର୍ମଚାରୀ ମଧ୍ୟ କଟକଣା ମାନିବାକୁ ଲୋକେ ଦାବି କରିଛନ୍ତି। ଦେଶର ବିଭିନ୍ନ ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଇବା ପାଇଁ କେନ୍ଦ୍ର ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି। ପିଏମ୍ କେୟାର ଫଣ୍ଡରୁ 551 ମେଡିକାଲକୁ ଅକ୍ସିଜେନ୍ ଜେନେରେଟର ପ୍ଲାଣ୍ଟ ପାଇଁ ଅର୍ଥ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଆର୍ଥିକ ସହାୟତା ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦିଲ୍ଲୀର ଛତରପୁରରେ ଆଜିଠାରୁ ଆରମ୍ଭ ହୋଇଯାଇଛି ନୂଆ କୋଭିଡ କେୟାର ହସ୍ପିଟାଲ। 500 ବେଡ୍ଯୁକ୍ତ ଏହି ହସ୍ପିଟାଲରେ କେବଳ ରେଫର ହୋଇ ଆସିଥିବା ରୋଗୀଙ୍କୁ ଚିକିତ୍ସାର ସୁବିଧା ଯୋଗାଇ ଦିଆଯିବ। କରୋନା ମୁକାବିଲା ପାଇଁ ଭାରତକୁ ଆମେରିକାର ସାହାଯ୍ୟ। ଭାରତରେ କରୋନା ରୋଗୀଙ୍କର ଚିକିତ୍ସା ପାଇଁ 5 ଟନ୍ ଅକ୍ସିଜେନ୍ ଉତ୍ପାଦନକାରୀ ମେସିନ୍ ଆମେରିକା ଭାରତକୁ ପ୍ରଦାନ କରିଛି। ଦେଶର ବିଭିନ୍ନ ହସ୍ପିଟାଲରେ ଏବେ ବି ଅକ୍ସିଜେନ୍ର ସମସ୍ୟା ଲାଗି ରହିଛି। ସେପଟେ ବ୍ରିଟେନ ଭେଣ୍ଟିଲେଟର, ମେଡିକାଲ ସାମଗ୍ରୀ ପଠାଇଛି। ଭାରତକୁ 600ରୁ ଅଧିକ ମେଡିକାଲ ବ୍ୟବହୃତ ଉପକରଣ ପଠାଇଛି ବ୍ରିଟେନ। ଏନ୍ଏସ୍ ଅଜିତ ଡୋଭାଲ ଏବଂ ବ୍ରିଟେନ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ବ୍ରିଟେନ ଭେଣ୍ଟିଲେଟର ଏବଂ ମେଡିକାଲ ସାମଗ୍ରୀ ପଠାଇଛି। ଭାରତକୁ 600ରୁ ଅଧିକ ମେଡିକାଲ ବ୍ୟବହୃତ ଉପକରଣ ପଠାଇଛି ବ୍ରିଟେନ। ଦେଶରେ ଦ୍ରୁତ ଗତିରେ କରୋନା ସଂକ୍ରମଣକୁ ନେଇ ସିଏସ୍ଆଇଆର୍ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଶରୀରରେ ଆଣ୍ଟିବଡି ହ୍ରାସ ଯୋଗୁଁ ବହୁ ଲୋକ କରୋନା ସଂକ୍ରମିତ ହୋଇଥିବା କହିଛି ସିଏସ୍ଆଇଆର୍। ଦେଶରେ ଲଗାତାର ପଞ୍ଚମ ଦିନରେ ବି ସଂକ୍ରମଣ ସଂଖ୍ୟା 3 ଲକ୍ଷ ପାର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,52,991 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 2812 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ଅକ୍ସିଜେନ୍ ସମସ୍ୟା ନେଇ ଉପରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ବୈଠକ ହୋଇଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଉଦ୍ୟୋଗଗୁଡ଼ିକର ସାହାଯ୍ୟ ଲୋଡ଼ିଛନ୍ତି କେଜରିୱାଲ। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ ଅକ୍ସିଜେନ୍ ଅଭାବରୁ ପ୍ରାୟ 350 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ମହାରାଷ୍ଟ୍ରରେ ମଧ୍ୟ କରୋନାର ସ୍ଥିତି ସାଂଘାତିକ ରହିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 66,191 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 832 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଏବେ ପ୍ରାୟ 7 ଲକ୍ଷ ରୋଗୀଙ୍କର ଚିକିତ୍ସା ଜାରି ରହିଛି। ଗୁରୁଗ୍ରାମର ଏକ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ଆହୁରି 4 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲ ପକ୍ଷରୁ ଅକ୍ସିଜେନ୍ ଅଭାବ ନେଇ ଜିଲ୍ଲା ପ୍ରଶାସନକୁ ପୂର୍ବରୁ ଅବଗତ କରାଯାଇ।